ଲୋକକଳା ଲୋକ ସଂସ୍କୃତିର ଚରାଭୂଇଁ ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ୍ରମଶଃ ବୁଢ଼ୀ ଠାକୁରାଣୀ ଯାତ୍ରାର ଶେଷ ପର୍ଯ୍ୟାୟରେ ସହର ଚଳଚଞ୍ଚଳ ହୋଇ ଉଠିଲାଣି। ସହର ମଧ୍ୟକୁ ଗ୍ରାମାଞ୍ଚଳ ଓ ଅନ୍ୟ ଜିଲ୍ଲାମାନଙ୍କରୁ ସହସ୍ରାଧିକ ଲୋକଙ୍କ ସୁଅ ଛୁଟିଲାଣି। ଆଦ୍ୟ ସଂସ୍କୃତିର ପୀଠରେ ସବୁକିଛି ଦୃଶ୍ୟମାନ ହେଉଥିବା ବେଳେ କଳା ସଂସ୍କୃତିର କୌଣସି ଚିହ୍ନବର୍ଣ୍ଣ ନାହିଁ। ଏସବୁର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଶିଶୁ ବାର୍ତ୍ତାର କର୍ମକର୍ତ୍ତାଙ୍କ ଉଦ୍ୟମରେ ବ୍ରହ୍ମପୁରର ଅନ୍ୟ ଏକ କଳାକାର ପୀଠ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ଆଗାମୀ ଏପ୍ରିଲ 25 ତାରିଖଠାରୁ ମେ 4 ତାରିଖ ପର୍ଯ୍ୟନ୍ତ ସହର ଏବଂ ଏହାର ଉପକଣ୍ଠସ୍ଥ ବିଭିନ୍ନ ଅଞ୍ଚଳର କଳାକାରମାନଙ୍କ ସମାହାରରେ ଲୋକକଳା ଉତ୍ସବ ଅନୁଷ୍ଠିତ ହେବ। ଏହା ସହିତ ଗ୍ରାମ୍ୟ କୁଟୀର ଶିଳ୍ପକୁ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାର କିଛି ଛୋଟମୋଟ କାରିଗରମାନଙ୍କ ଶିଳ୍ପକୁ ଆଣି ସର୍ବସାଧାରଣରେ ପ୍ରଦର୍ଶନ କରାଯିବାର ବନ୍ଦୋବସ୍ତ କରାଯାଇଛି। ଏତଦ୍ବ୍ୟତୀତ ଲୋକକଳା ଲୋକନୃତ୍ୟକୁ ସମୃଦ୍ଧି କରୁଥିବା ସଂଗଠକମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶିଶୁ ବାର୍ତ୍ତାର ସମ୍ପାଦକ ମାନସ ଦାସ, ଡକ୍ଟର ଗୁଣାକର ରଥ, ସଂଗଠକ କୃଷ୍ଣଚନ୍ଦ୍ର ସାବତ ପ୍ରମୁଖ ଯୋଗ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କୈଳାସ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ।